ଜୟ ଜଗନ୍ନାଥ ସାଙ୍ଗମାନେ। ଜୟ ଜଗନ୍ନାଥ।
ଆପଣଙ୍କ ପେଟିଏମରେ କାଲିର
ଏଇଠି ମୋ ଚ୍ୟାନେଲ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଜଗନ୍ନାଥ କୃପାରୁ ଆପଣ ଭଲ ଥିବେ।
ସେଟଲ କରିଦିଆଯାଇଅଛି।
ବର୍ତ୍ତମାନ ମୁଁ ବେପାରରୁ ଆସିଗଲି। ଲିଜା ତାଙ୍କ ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛନ୍ତି, କ'ଣ ନାହିଁ ମୁଁ ଜାଣିନି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଲିଜା, ଆଜି କ'ଣ ରୋଷେଇ ହେଉଛି?
ଆଜି ଛତୁ ଏ ଛତୁ କହୁଛି, ପନିର ତରକାରୀ ହବ।
ଆଉ ପନିର ହେଉଛି, ଆଉ କ'ଣ ଗୋଟେ ହେଉଛି?
ପନିର ଛଣା ହେଇକି ଥୁଆ ହେଇଛି।
ପନିର। ଲିଜା ତାଙ୍କର ଛଣା ଛଣି କରି ରଖିସାରିଲେଣି।
ପାଣିରେ ଆଳୁ ଛଣା ହଉଛି।
ଆଳୁ ଛଣା ଚାଲିଛି।
ଆଉ ଇଏ ହଉଛି ପାଣି କଖାରୁ।
ପାଣି କଖାରୁ ରାଇ ହେବ।
ରାଇତା ହବ।
ମୁଁ ତା ଘଇତା।
ଅଲ ଓଡ଼ିଶା ଜାଣିଛନ୍ତି ମୋ ଘଇତା ହଉଛି।
ହେଲା।
ଇଏ ହଉଛି ସୁନୁ ସୁନିଆ ଶାଗ ଖରଡ଼ା।
ସୁନୁସୁନିଆ ଶାଗ ଭଜା ହେଇଛି। ଆସନ୍ତୁ, ପନିରଟା ରେସିପି ଜାଣିବା ଆଜି।
ଆଉ ଡାଲି ହବ କି ନାହିଁ ସେଟା ପରେ ଦେଖାଯିବ। ଯୋଉ ଜିନିଷଟା ଆଗ ହବ ସେଟା ପରେ ଦେଖାଯିବ କଣ ହବ।
ଆଉ ପନିର ରେସିପି ଆସିବ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ।
ଆସ ଆସ, ଇଆଡ଼େ ଆସ।
ଆସନ୍ତୁ ଦେଖିବା କ'ଣ ହେଇଛି ଏଠି।
ଲୁଣ ପକେଇଦିଅ।
ପନିର ଛଣା ହେଇଯାଇଛି। ପନିର ଛଣା ହେଇଯାଇଥିଲା, ଏଠି ଆଳୁ ଛଣା ଚାଲିଛି।
ଗ୍ୟାସଟା
ଆଉ ଏପଟେ ଡାଲି ବସିବ, ଡାଲି ହେଇନି। ଆଜି ରୋଷେଇ ହେଇନି। ମୁଁ ଆଇଲା ବେଳକୁ ଆଜି ରୋଷେଇବାସ କିଛି ହେଇନି, ବେପାର ସାରିକି ଆଇଲା ବେଳକୁ।
ଲାଇନ ତ ନଥିଲା ଆଉ।
ଆଉ ଏପଟେ ଡାଲି ବସିଲା ପ୍ରେସରରେ, କାରଣ ଅଳ୍ପିକିଆ ଡାଲି, ଛୁଆ ଡାଲି ଖାଉନାହାନ୍ତି। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ରେସିପି ଆସୁଛି। ଆଳୁ ହେଇଗଲାଣି, ଆଳୁଟାକୁ କାଢ଼ିଦେବା ଭଲରେ ଗୋଟେ ଜାଗାକୁ, ଆଳୁ ଗୁଡ଼ା ଛାଣିଦେବା।
ଅଦା ରସୁଣ ପେଷ୍ଟ।
ଏପଟେ ଭାତ ଗଳା ହେଇକି ଥୁଆ ହେଇଯାଇଛି। ଲିଜା ତାଙ୍କର ସେପଟେ କ'ଣ ଧରୁଛ?
ପିଆଜରୁ ଚୋପା ଛଡ଼େଇବା।
ଆଉ କ'ଣ କରିବା?
ତାପରେ ପିଆଜକୁ କାଟିବା, ତାପରେ ଅଦା ରସୁଣ ଛଡ଼େଇବା।
ଦେଖନ୍ତୁ ସାଙ୍ଗମାନେ, ପନିର ଆଳୁ ଛଣା ହେଇଗଲା। ବର୍ତ୍ତମାନ ତେଲ ବସେଇ ଦେଇଛି। ଜିରା ଗୋଟା ଗୋଟା ଜିରା ଆଣିଥିଲେ।
ତେଜପତ୍ର ବି ନାହିଁ, ସରିଯାଇଛି। ତେଜପତ୍ର ପ୍ୟାକେଟ ଆଇଛି। ମୋର ମନ ନାହିଁ।
ଆଉ ଜିରା ଟିକେ ପକେଇଦେଲି। ଏବେ କ'ଣ କରିବା ନା ମସଲା ପକେଇଦେବା। ଅଦା, ରସୁଣ, ପିଆଜ ବଟା ହେଇଛି, ଦେଖନ୍ତୁ, ଏହାକୁ ପେଷ୍ଟ ହେଇଯାଇଛି।
ତେଜପତ୍ର ପକେଇବା।
ଏବେ କ'ଣ କରିବା ନା
ତେଲ ଜାଳ ଦଉନ, ତାତିନି ମୋର ତେଜପତ୍ର ପ୍ୟାକେଟ ହେଇଛି।
ଇଏ ହେଉଛି ଅଦା, ରସୁଣ ଆଉ ପିଆଜ ବଟା। ଏଇଟା ପନିର ମସଲା ହେଉଛି, ଦେଖନ୍ତୁ। ଏବେ କ'ଣ କରିବା?
ବାଟିଦେବା ଚାରୁ।
ଇଏ ଦେଖନ୍ତୁ, ଚାରୁ ମଗଜ, କାଜୁ ବଟା ଦିଆହେବ ଟିକେ ଅଳ୍ପ।
ସିମ୍ କର।
ଚାରି ମଗଜ ପଡ଼ିଲା, ଦେଖନ୍ତୁ, ଚାରି ମଗଜ। ଇଏ ହେଉଛି ଭଙ୍ଗା କାଜୁ ଆସିଥିଲା, କାଜୁ ଅଛି।
ଏତିକି ହବ।
ଅଳ୍ପ। କାଜୁ, ଚାରି ମଗଜ ବଟା ହେଲା, ଏଥିରେ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଡାଲି ହେଇଗଲାଣି। ଆକୁ ଓହ୍ଲେଇ ଦେବା, ଟିକେ ଚାହା ବସେଇବା। ଏଠି ଟିକେ କ'ଣ କରିବା, ଚାହା ଟିକେ ବସେଇଦେବା। ଚାହା ହେଇଥିଲା ଆଉ ଗୋଟାଏ ବାଜିଲାଣି, ଖିଆ ପିଆ ହେଇନି, ଜଳଖିଆ ଫଳଖିଆ ଖିଆ ହେଇନି। ଟିକେ ଚାହା ବସେଇଦେବା। ଚାହା ହେଇଥିଲା ଏଥିରେ ମଜା ହେଇନଥିଲା, ଚାହା ଟିକେ ବସେଇ ଦେଇଛି। ଆଉ ପକେଇଲା ତ ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ ପକେଇବି।
ଚା ପତି ପଡ଼ିଲା।
ତମେ ତ କହିଲ ଲଙ୍କାଗୁଣ୍ଡ, ମୁଁ ଲଙ୍କାଗୁଣ୍ଡ ପକେଇବି।
ଚିନି ପଡ଼ିଲା।
ଦେବି କ'ଣ?
ଲଙ୍କାଗୁଣ୍ଡ ଟିକେ ଦିଅ।
ପିଠା ଟିକେ ଦେଖ।
ଦେଖନ୍ତୁ, ମସଲା ଭାଜି ହେଇ ଆସିଲାଣି।
ଚାମଚ ଏଥିରେ ବନେଇ
ତାକୁ କ'ଣ କରିବା ନା ଲଙ୍କାଗୁଣ୍ଡ ଟିକେ ଦେଇଦେବା। ଯେତିକି ରାଗ ଖାଇବେ ସେତିକି ରାଗ ଦେବେ, ନହେଲେ ଗାଣ୍ଠି ପଡ଼ିବ ଝାଡ଼ା ବସିଲା ବେଳେ।
ତମର କେତେ ଥର ପଡ଼ିଛି ତାହେଲେ?
ରାଗ ଖାଇଦେବେ ତ ଗାଣ୍ଠି ପଡ଼ିବ ଝାଡ଼ା ବସିଲା ବେଳକୁ।
ଦର୍ଶକ ମାନଙ୍କୁ ତାହେଲେ ଜଣାଉଛ।
ହୁଁ।
ମୋର ଏମିତି ପଡ଼ିଛି, ତମର ପଡ଼ିଛି।
ଆଉ କ'ଣ, ଯେତିକି ରାଗ ଖାଇବା କଥା ସେତିକି ଖାଇବ ନା।
ନାଇଁ, ତମର ପଡ଼ିଛି ବୋଲି ଦର୍ଶକ ମାନଙ୍କୁ ଜଣାଉଛ। ଆଉ ହଳଦୀ କେତେ ପକେଇବି?
ହଳଦୀ ଗୁଣ୍ଡ ଟିକେ ପକେଇଦେବା। ଦେଖନ୍ତୁ, ହଳଦୀ ଗୁଣ୍ଡ ଟିକେ।
କେତେ ପକେଇବି?
ହଁ।
ସବୁ ଯାକ?
ହଁ, ହଳଦୀ ଗୁଣ୍ଡ ହେଇଗଲା। ଆଉ ଟିକେ ଧନିଆ ପାଉଡ଼ର ଟିକେ ଦେଇଦେବା।
ଧନିଆ ପାଉଡର।
ଧନିଆ ପାଉଡ଼ର ପଡ଼ିଲା।
ଏ ହଁ, ଧନିଆ ପାଉଡର।
ଧନିଆ ପାଉଡ଼ର ଦିଆହେଲା। ଆଉ ଟିକେ ଜିରା ପାଉଡ଼ର ଦେଇଦେବା। ଜିରା ପାଉଡ଼ର ଦେଇଦେବା। ପ୍ୟାକେଟଟା ଖୋଲା ହେଲା ବୋଧେ ନୂଆ। ହଁ, ବାସ୍। ଏବେ କ'ଣ କରିବା? ଟିକେ ପାଣି ଦେଇଦେବା। ଶୁଖି ଯାଉଛି ଶୁଖିଲା ମସଲାଟା ତ, ଟିକେ ପାଣି ଦେଇ କଷିଦେବା। କାରଣ ଶୁଖିଲା ମସଲାଟା ପଡ଼ୁଛି, ଟିକେ ପାଣି ଦେଇଦେଲେ।
ଏ ଲଙ୍କାଗୁଣ୍ଡଟା ବେଶୀ କଲର୍ ଆସୁନି।
କଲର ଖାଇବା ପାଇଁ କଲର କ'ଣ ଦରକାର?
ରାଗ କମ, କଲର୍ ତ ଆସିବ ଆସୁନି। ଦେଖିବାକୁ ସୁନ୍ଦର ଦେଖାଯାଉଛି।
ଆଉ ଟିକେ ଭଲରେ କଚର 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 କରି ମସଲାଟାକୁ କଷିଦେବା। ତାପରେ ଏପଟେ ଚାରି ମଗଜ, କାଜୁ ବଟା ହେଇକି ଥୁଆ ହେଇଛି। ଏଥିରେ ଟମାଟର ମିଶେଇକି ବଟା ହେଇଯାଇଛି। ଆକୁ ଏଥିରେ ଆଡ଼୍ କରାଯିବ। ଆଉ ଟିକେ ହେଇଗଲା ପରେ ଆକୁ ଆଡ଼୍ କରି ମିଶେଇବା।
ଟିକେ କସ୍ତୁରୀ ମେଥି ପକେଇଦବ।
ଦେଖନ୍ତୁ, ମସଲା ହେଇ ଆସିଲାଣି। ତାକୁ କ'ଣ କରିବା ନା, ବଟା ହେଇଥିବା କାଜୁ ମଗଜକୁ ଆଡ଼୍ କରିଦେବା। ପାଣି ଦେଇଦେବା ଏଥିରେ। ଚାରି ମଗଜ ଦେଇଦେଲି। ଦେଇଦିଅ ସେ ଢାଙ୍କୁଣା। ଟମାଟର, କାଜୁ, ମଗଜ ଏକା ବାଟି ଦେଇଥିଲି। ଏଥିରେ କ'ଣ କରିବା ନା, ଟିକେ ଗରମ ମସଲା ଟିକେ ଦେଇଦେବା ଆଉ ଚିକେନ୍ ମସଲା ଟିକେ ଦେଇଦେବା। ମସଲା ଜାଣିକି ଯାହା ପୁରେଇ ଦେଲେ ଚଳିବ। ଆଉ ହେଇଗଲା। ଏକୁ ଆଉ ଟିକେ ଭଲ ଟିକେ କଷିଦେବା। କଷିଦେଲା ପରେ ଛଣା ହେଇଥିବା ଆଳୁ ପନିରକି ପକାଇଦେବା। ଏପଟେ ଚାହାଟା ବି ମୋର ରେଡ଼ି ହେଇଗଲା। ଚାହା ଦେଖନ୍ତୁ, ଚାହା ହେଇଗଲା। ଚାହା ଟିକେ ପିଆ ହେଇନି, ଚାହା ଟିକେ ପିଇଦେବା। ଇଏ ମଣ୍ଡା ନଡ଼ୁଆ ଅଛି, ଦେଖନ୍ତୁ, ମଣ୍ଡା ନଡ଼ୁଆ। ଗୋଟେ ନଡ଼ୁଆ ଗୋଟେ ପକେଇଦିଅ।
କେତେ କେତେ ହେଇଛି।
କେତେ କେତେ ନଡ଼ୁଆ। ହଁ, ଏ ହାତ ତ କୁରାଢ଼ି ପାଇଛି ଆଉ।
ହଉନି ରେ।
ଆଉ
ଯାହା ହେଇଥାନ୍ତା, ତମେ ଆଖି ପକେଇଦେଲ ଆଉ।
ଦେଖନ୍ତୁ, ମସଲାଟା ହେଇଗଲାଣି। ଏଠି ଛଣା ହେଇଥିବା ଆଳୁ ପନିରକି କ'ଣ କରିବା, ଏଥିରେ ଦେଇଦେବା। ଲୁଣ ପାଣି ପଡ଼ିଥିଲା, ମୁଁ ପାଣି ଗୁଡ଼ା କାଇଁ ଫୋପାଡ଼େ, ସେଇଥିରେ କଷିଦେବା। ଦେଖନ୍ତୁ, ପନିର ଆଳୁ ପକାଇ ଦେଉଛି। ଆଉ ପାଣି ଦେବାକୁ ପଡ଼ିବନି, ସେ ଗରମ ପାଣି ଗୁଡ଼ା ପଡ଼ିଥିଲା, ସେଇ ପାଣିରେ ଆକୁ ଆମେ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା।
ହଉନି ଏଠି ମୁଁ।
ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ ଏବେ ଡାଲଚିନି ଗୁଣ୍ଡ ଟିକେ ପକାଇଦେବା। ଦେଖନ୍ତୁ, ଡାଲଚିନି ଗୁଣ୍ଡ ଟିକେ ଦେଇଦେଲେ। ଆଉ ଟିକେ ଚିକେନ୍ ମସଲା ପକାଇଦେବା।
ପକେଇନ ପର୍ଯ୍ୟନ୍ତ।
ଚିକେନ୍ ମସଲା ଦେଖନ୍ତୁ, ଚିକେନ୍ ମସଲା ଟିକେ ପକାଇଦେବା।
ବେଶୀ ମସଲା ହେଇଯିବ।
ଚିକେନ୍ ମସଲା ପଡ଼ିଗଲା।
ସେଇ ଟିକେ ପାଣି ଦେଇ ଦେଇଥିଲା, ସେମିତି ଲଗେଇକି ଖାଇ ଦେଇଥାନ୍ତେ। ଡାଲି କରିଦେବ, ହେଲା ନା ନାଇଁ?
ଆକୁ କ'ଣ କରିବା ନା, ଓହ୍ଲେଇଲା ବେଳକୁ ଟିକେ ମେଥି ପତ୍ର, କସ୍ତୁରୀ ମେଥି ଆଉ କ'ଣ ନା ଧନିଆ ପତ୍ର ଟିକେ ପକାଇଦେବା, ଓହ୍ଲେଇଦେବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ହେଇଗଲା। କେତେ କ'ଣ କରିବା, ଧନିଆ ପତ୍ର ଟିକେ ପକାଇଦେବା। ଏ ପନିର ହେଇଗଲା, ଧନିଆ ପତ୍ର ପକାଇଦେଲି। ଦେଖନ୍ତୁ, ଧନିଆ ପତ୍ର ପକାଇ ଓହ୍ଲେଇଦେବା। ମସଲା ମସଲି ରେଡ଼ି ହେଇଯାଇଛି। ଆଉ ମେଥି ପତ୍ର ଟିକେ ପକାଇଦେବା। ଇଏ ହେଇଗଲା ଭୋଜି ଷ୍ଟାଇଲର ପୁରା। ଭୋଜି ଷ୍ଟାଇଲର ପନିର ମସଲା ହେଇଛି। ଏଥିରେ ଟିକେ ଚଣା ପଡ଼ିଥାନ୍ତା, ଚଣା ନାହିଁ, ଆମେ ଆଳୁ ପନିର କରୁଛୁ, ଛୁଆ ପିଲା ଘର ତ। କସ୍ତୁରୀ ମେଥି ଟିକେ ପକାଇଦେଲୁ। ହେଇଗଲା। ଆକୁ କ'ଣ କରିବା, ଓହ୍ଲେଇଦେବା। ପୁଣି ଆ ପରେ ଗୋଟେ ପାଣି କଖାରୁ ରାଇ ହେବ, ସୋରିଷ ମସଲା ଦିଆହେଇକି ପାଣି କଖାରୁ ରାଇ। ଦେଖନ୍ତୁ, ତାକୁ ଓହ୍ଲେଇଦେବା।
ହେଇଲୋ, ତୁ ହାଇ ସ୍କୁଲ ଗଲୁ ଖାଇବାକୁ ଆଉ କୁଆଡ଼େ ଆଇଛୁ?
ଦେଖନ୍ତୁ, ପୁରା ଷ୍ଟାଇଲ୍ ହେଇଗଲା। ଓହ୍ଲା, ଓହ୍ଲେଇ ଦିଅ। ପନିର ତରକାରୀ ହେଇଗଲା। ବର୍ତ୍ତମାନ ଇଏ କଡ଼େଇ ବସେଇ ଦେଇଛି। ଏତେ କ'ଣ କରିବା ନା, ଜିରା ଟିକେ ପକାଇଦେବା।
କଟା ହେଇଥିବା ପାଣି କଖାରୁ ଦେଖନ୍ତୁ, ପାଣି କଖାରୁ କଟା ହେଇଥିବା ହେଇଛି। ଇଏ ହେଉଛି ପାଣି କଖାରୁ ରାଇ ହେବ ସୋରିଷ ମସଲା ଦେଇକି।
ବେଶୀ ଫଟେଇ ଦବ।
ଆକୁ କ'ଣ କରିବା ନା, ପାଣି କଖାରୁ ତେଲରେ ଆଗ ଭଲ ଟିକେ ଭାଜିଦେବା।
ଆଉ ଗୋଟେ ସାର୍ଟ ପିନ୍ଧିକି ନହେଲେ।
ହଁ। ପାଣି କଖାରୁ ତେଲରେ ଆଗ ଭଲରେ ଭାଜିଦେବା। ଦେଖନ୍ତୁ, ପୁରା ଚୁନେଇ ଚୁନେଇ କଟା ହେଇଯାଇଛି। ମଞ୍ଜି ଯାହା ଥିଲା ସବୁ କଢ଼ା ହେଇଯାଇଛି। ସେ ପାଖରେ ହେଇଥିଲା, ଏ ସବୁ ମଞ୍ଜି ସବୁ କଢ଼ା ହେଇଯାଇଛି। ପାଣି କଖାରୁ ବେସର ରାଇ ହେବ।
ଆଉ ପକାନ ପଇସା କୋଉଦିନ ମିଳିବ, ସାଇକେଲ ସାର୍ଟ କୋଉଦିନ ମିଳିବ, ଡ୍ରେସ୍।
ଦେଖନ୍ତୁ, ଇଏ ପାଣି କଖାରୁ ଟିକେ ଭାଜି ହେଇଗଲାଣି। ଏଥିରେ କ'ଣ କରିବା ନା, ହଳଦୀ ଗୁଣ୍ଡ ଟିକେ ଦେଇଦେବା, କାରଣ ସୋରିଷ ରସୁଣ ବଟା ହେଇଯାଇଛି। ସୋରିଷ, ରସୁଣ, ଜିରା ବଟା ହେଇଯାଇଛି। ଲଙ୍କାଗୁଣ୍ଡ ଟିକେ ପକାଇଦେବା। ଯେତିକି ରାଗ ଖାଇବେ ସେତିକି ଦେବେ, ନହେଲେ ଗାଣ୍ଠି ପଡ଼ିବ। ହଁ, ପକାଇଦେବା। ଏଥିରେ କ'ଣ କରିବା, ବଟା ହେଇଥିବା ସୋରିଷ ମସଲାକୁ ପକାଇଦେବା। ଦିଅ, ସୋରିଷ ମସଲା ଦେବା। ଦେଖନ୍ତୁ, ଇଏ ହେଉଛି ସୋରିଷ ମସଲା ବଟା ହେଇଛି। ଇଏ ହେଲା ଜିରା, ସୋରିଷ ଆଉ କ'ଣ ରସୁଣ ବଟା ହେଇଛି। ଏଥିରେ ଦିଆହେଲା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦିଆହେଇଗଲା। ଏଥିରେ ଆଉ କିଛି ମସଲା ନାହିଁ। ଆଉ କ'ଣ କରିବା ନା, ଭଲ ଟିକେ ମିଶାଇଦେବା।
ତା ସାଙ୍ଗେ କଷି ହେଉଥିବ, ପାଣି ମାରୁଥାଉ।
ପାଣି କଖାରୁ ମାତ୍ର ନା, ପାଣି କଖାରୁ ଖାଲି ପାଣି ବାହାରିବ। ଆଉ ସେମିତି କଷି ହେଉଥିବ, ମସଲା ସିଝୁଥିବ ଏକାଥରକେ।
ଚାରିପଟରେ କରୁନା, ଏପଟେ ଭଲ ଭଲ ନେଇକି ସେପଟ।
ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଛୋଟ କରେଇ ବସେଇ ଦେଇଛି। ୟାକୁ ମୁଁ ତେଲ ନେଇଯାଇଛି। କ'ଣ କରାଯିବ ନା, ୟାକୁ ଡାଲିଟା ବଘରା ହେବ। ଡାଲି ବଘରା ହେଇନି, ଡାଲି ସିଝା ହେଇ ଥୁଆ ହେଇଥିଲା, ଆଉ ଡାଲି ବଘରା ହେଇନି। ଡାଲିଟାକୁ ବଘରା ଦେବା। ଏପଟେ ସେପଟେ ଦେଖନ୍ତୁ, ପନିର ମସଲା ହେଇକି ଥୁଆ ହେଇଛି। ଏପଟେ ଆମର ବହିଛି କ'ଣ କର ପାଣି କଖାରୁ ରାଇ। ଏପଟେ ବର୍ତ୍ତମାନ ବସେଇଛି ଡାଲିଟା ବଘାରିବ। ଆଉ ଫାଷ୍ଟ ହେଇଯାଇଛି ସୁନୁସୁନିଆ ଶାଗ ଭଜା। ଦେଖିପାରୁଥିବେ କେତେ ସାରା ଆଇଟମ୍ ହେଇଛି। ଦେଖନ୍ତୁ, ତେଲ ତାତିଗଲା। ଆକୁ କ'ଣ କରିବା, ଫୁଟଣ, ଶୁଖିଲା ଲଙ୍କା ଦେଇଦେବା। ପିଆଜ ପକେଇଲେ ଚଳିବ, ନ ପକେଇଲେ ଚଳିବ। ବିନା ପିଆଜରେ ମୋ ପୁଅ ଭଲ ପାଏ। ଆଉ କ'ଣ କରିବା ନା, ଧନିଆ ପତ୍ର ଦେଇଦେବା, ଧନିଆ ପତ୍ରକୁ ପକେଇଦେବା। ତ କରିବା କ'ଣ କରିବା ନା, ଡାଲିଟାକୁ
ପାଣିଟା ଓଜା କରିବୁ।
ଡାଲିଟାକୁ କ'ଣ କରିବା ନା, ଏତେ ଓଜା ଦେବା। ଦେଖନ୍ତୁ, ବଢ଼ିଆ ଛୁଙ୍କଟା ହେଇଛି। ବୁଝିପାରୁଛନ୍ତି, ବଢ଼ିଆ ମଜା ଡାଲିଟା ଛୁଙ୍କ ହେଇଗଲା। ଆସନ୍ତୁ ଖାଇବା, ରେଡ଼ି ହେଇଗଲା। ଖାଲି ଟିକେ ରାଇଟା ଟିକେ ହେଇଗଲେ, ଆଉ ଟିକେ ଅଳ୍ପ ଅଛି।
ଘାଣ୍ଟି ଦେ, ଘାଣ୍ଟି ଦେ।
ରାଇଟା ହେଇଗଲେ ଖାଇବା ଆରମ୍ଭ ହେଇଯିବ। ଆଉ ମାନେ ଯେତେ ଭାଜିକି ପାଣିଟା ମରିବ, ସେତେ ଖାଇବାକୁ ଟେଷ୍ଟ ଲାଗିବ।
ମା କଣ ଅଶ୍ବିନୀ ଭାଇ ଦେଇଥିଲେ ରବିବାର ଦିନ ଯିବାକୁ।
ଦେଖନ୍ତୁ, ଏଥିରେ ଅଳ୍ପ ଟିକେ ପାଣି ଦେଇଥିଲି, କାହିଁକିନା ପାଣି ନଦେଲେ ସେ ସିଝିବ କେମିତି? ପାଣି ଟିକେ ଦେଇଦେଲି। ଏ ପାଣି ହେଇଗଲା, ଫୁଟିଗଲା, ମାନେ ରେଡ଼ି ହେଇଗଲା। ସବୁ ସିଝି ସାରିଯାଇଛି, ଖାଲି ଫୁଟିକି ଆଉ ଟିକେ ନାକୁ ସିଝିଯିବ। ମସଲାଟା ପୁରା ରେଡ଼ି ହେଇଗଲା। ଏଠି ଡାଲି ଡାଲିଟା ବି ପକାଇ ଦେଇଥିଲି, ଡାଲିଟା ଫୁଟିଗଲାଣି।
ନିଅ, ଶାଗ ଫାଗ।
ଓହ୍ଲା କଥା, ବନ୍ଦ କରିଦେବା ଡାଲିଟାକୁ, ଗ୍ୟାସଟା।
ତରକାରୀଟା ଧର, କପଡ଼ା।
ହଁ, ଚାଲନ୍ତୁ ଯିବା ସେପଟକୁ ଏଥର। ଲିଜା ସେପଟକୁ କ'ଣ ନେଇକି ସବୁ ବୋହିକି ଗଲେଣି। ଆଉ ବଡ଼ ମାଇଁ ଆସିଥିଲେ, ବଡ଼ ମାଇଁ ସେପଟେ ଜିନିଷପତ୍ର ବୁହାବୁହି କରୁଛନ୍ତି ଖାଇବାକୁ।
କେମିତି ନବ? ଖସି ପଡ଼ିବନି? ହଉ ଯାଅ, ମାଇଁ ଗଲେ ତମର।
ଆଉ ଚାଲ।
ଚାଲ, ଡାଲିଟା ନିଅ।
ଚାଲ। ଖାଇବା ଚାଲ।
ଖାଲି ରାଇଟା ହବ ଆଉ।
ହୁଁ, ଆଚ୍ଛା, ଖାଇବା ଖାଇବନି? ଚାଲ। କ'ଣ ହଁ ହବ। ଦେଖନ୍ତୁ ସାଙ୍ଗମାନେ, ଖାଇବା ରେଡ଼ି ହେଇଗଲାଣି। ହେଉଛି ଭାତ, ଡାଲି, ସୁନସୁନିଆ ଶାଗ ଭଜା, ପନିର ମସଲା, ଇଏ ହେଉଛି ପାଣି କଖାରୁ ରାଇ। ଆସନ୍ତୁ ଖାଇବା। ଖାଇବା କେମିତି ହେଇଛି, ଫୁଲ୍ ରେସିପିଟା ଅଛି, ଆପଣମାନେ ଦେଖୁଥିବେ। ଆସନ୍ତୁ ଖାଇବା। ଆଉ ଭୋକ ତ ହେଲାଣି ପ୍ରବଳ।
ଆଇଲା ବେଳକୁ ରୋଷେଇ ହେଇନଥିଲା। ପ୍ରବଳ ଭୋକ ହେଲାଣି, ଆସ ଖାଇବା ଆଗ। ଆସ ସାଙ୍ଗମାନେ ଖାଇବ, ପ୍ରବଳ ଜୋରେ ଭୋକ ହେଲାଣି। ଭାତ, ଡାଲି, ପନିର ମସଲା ହେଇଛି, ବଢ଼ିଆ ଲାଗୁଛି। ବାହାଘର ଭୋଜି ଭଳିଆ ହେଇଛି। ଆପଣମାନେ ରେସିପି ଖାଆନ୍ତୁ। କାଟି। ଆସ ଖାଇବା ଆସ। ଗରମ ଭାତ, ଡାଲି, ପନିର ଆଳୁ ମସଲା ହେଇଛି। ଆଉ ଇଏ ହେଉଛି କ'ଣ କଲ, ପାଣି କଖାରୁ ଆଳୁ ପଡ଼ିକି ରାଇ ହେଇଛି। ଇଏ ହେଉଛି ସୁନସୁନିଆ ଶାଗ। ଆମେ ଖାଇବା, ଟେଷ୍ଟ କରିବା। ବଢ଼ିଆ ହେଇଛି ପନିରଟା, ପୁରା ବାହାଘର ଷ୍ଟାଇଲ୍ ହେଇଛି। ଫୁଲ୍ ରେସିପି ଅଛି, ଆପଣମାନେ ଯାଇକି ମୋ ଚ୍ୟାନେଲ୍ ଯାଆନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ରେସିପିଟା କେମିତି ହେଇଛି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବଢ଼ିଆ ହେଇଛି, ପୁରା ବାହାଘର ଭୋଜି ଭଳିଆ। ଆଉ ଫୁଲ୍ ରେସିପି ଅଛି, ଆପଣମାନେ ଦେଖିପାରିବେ। ଏଇଟା ପାଣି କଖାରୁ ଦେଖୁଥିବେ, ପାଣି କଖାରୁ ବେସର ଦିଆ ହେଇଛି, ବଢ଼ିଆ ଲାଗୁଛି। ଆଚ୍ଛା, ଭୋକ ପ୍ରବଳ ବି ହେଲାଣି। ଲିଜା, କ'ଣ ଖାଉଛୁ ରେ? କ'ଣ ପଖାଳ ଆଣି ଖାଉଛୁ?
ପତଳା ଭାତ, ଶାଗ ଖରଡ଼ା, ପନିର ମସଲା, ପାଣି କଖାରୁ ମସଲା ଆଉ ପତଳା ଭାତ। କିଏ ଖାଇବ ଆସ।
କ'ଣ ପଖାଳ କାଇଁ ଖାଉଛୁ?
ଭଲ ଲାଗିଲା। ଆଉ ଶାଗ ଖରଡ଼ା ହେଇଛି ତ ଭଲ ଲାଗିଲା। ଆଉ ଖାଇବ ଯଦି ଆସ। ଆଉ ସେମିତି ପିଆଜ, କଞ୍ଚା ଲଙ୍କା।
ଆଉ ବଢ଼ିଆ ଖାଇବା ଖାଉଛୁ ଆଉ କ'ଣ।
ଛଣା ଲଙ୍କାଟା ହେଲେ ଆହୁରି ଟେଷ୍ଟ।
ଆମକୁ ଟିକେ ଦଉନୁ।
ନିଅ।
ଖା ଖା।
ଟିକେ ଖାଇବା ଆସ ସାଙ୍ଗମାନେ, ଭୋକ ଗଲାଣି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପିଲାମାନେ କେହି ନାହାନ୍ତି। ପିଲାମାନେ ଯାଇଛନ୍ତି ସ୍କୁଲକୁ। ସ୍କୁଲରୁ ଆସିଲା ବେଳକୁ ଡେରି ହେବ, କାରଣ 4ଟା ବାଜିବ। ବର୍ତ୍ତମାନ ଏଇନା 3ଟା ବାଜିଲା। ଆମ ଖିଆପିଆ ମୋର ସରିଗଲାଣି। ସେ ଲିଜା ତାଙ୍କର ବସି ଖାଉଛନ୍ତି। ସେ ତାଙ୍କର ପଖାଳ ଭାତ ଖାଇଲେ, ଆମେ ଗରମ ଭାତ ଏଠି ବସି ଖାଉଥିଲୁ। ସେ ପଖାଳ ଭାତ ଖାଉଛନ୍ତି। ହଁ। ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଫେର୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।